ଆସନ୍ତାକାଲିଠାରୁ ମଙ୍ଗଳବାର ପର୍ଯ୍ୟନ୍ତ ବ୍ରହ୍ମପୁରରେ ଲାଗୁ ହେବ 4 ଦିନିଆ ସଟ୍ଡାଉନ୍। ଏନେଇ ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ସହରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଏହାକୁ ନଜରରେ ରଖି ଏପରି କଟକଣା ଲଗାଇଛି ଜିଲ୍ଲା ପ୍ରଶାସନ। ତେବେ ସଟ୍ଡାଉନ୍ ସମୟରେ ବ୍ରହ୍ମପୁରରେ 70ଟି ଟିମ୍ ଘରକୁ ଘର ବୁଲି ସ୍କ୍ରିନିଂ କରିବେ। ଗଞ୍ଜାମ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏହାରି ମଧ୍ୟରେ 1088କୁ ବୃଦ୍ଧି ପାଇଲାଣି। ଏହାରି ମଧ୍ୟରେ 768 ଜଣ ସୁସ୍ଥ ହୋଇଛନ୍ତି। ଆକ୍ଟିଭ କେସ୍ ରହିଛି 312। କରୋନା ସଂକ୍ରମଣରେ ଗଞ୍ଜାମ ଜିଲ୍ଲାରୁ 8 ଜଣଙ୍କର ଜୀବନ ଯାଇଛି। ତେବେ ବଢୁଥିବା କରୋନା ସଂକ୍ରମଣକୁ ନଜରରେ ରଖି ବ୍ରହ୍ମପୁରରେ 4 ଦିନିଆ ସଟ୍ଡାଉନ୍ ଲାଗୁ କରିବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ। ତେବେ ଗଞ୍ଜାମ ଜିଲ୍ଲାରେ ଲଗାତାର ଭାବେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବୃଦ୍ଧି ପାଉଛି। 1088ରେ ପହଞ୍ଚିଲାଣି ଆକ୍ରାନ୍ତଙ୍କର ସଂଖ୍ୟା ଗଞ୍ଜାମ ଜିଲ୍ଲାରେ ଏବଂ ଏସବୁ ପରିସ୍ଥିତିକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଆସନ୍ତାକାଲିଠାରୁ ମଙ୍ଗଳବାର ପର୍ଯ୍ୟନ୍ତ ଏହି 4 ଦିନ ଅର୍ଥାତ 96 ଘଣ୍ଟା ପାଇଁ ବ୍ରହ୍ମପୁରକୁ ସଟ୍ଡାଉନ୍ ବା ଗଞ୍ଜାମ ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି ଆଲୋକ ସାହୁ। ଆଲୋକ, ଆପଣ ଜାଣିଛନ୍ତି ଗଞ୍ଜାମରେ ଚିନ୍ତାଜନକ ସ୍ଥିତିରେ କରୋନା ପରିସ୍ଥିତି ରହୁଛି। ପ୍ରତିଦିନ ସେଠାରେ ଆକ୍ରାନ୍ତଙ୍କର ସଂଖ୍ୟା ବଢୁଛି ଏବଂ ରାଜ୍ୟରେ ସବୁଠୁ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ଅଧିକ ଗଞ୍ଜାମ ଜିଲ୍ଲାରୁ ହିଁ ରହୁଛି। ଏହାରି ଭିତରେ 4 ଦିନିଆ ସଟ୍ଡାଉନ୍ କେତେ ସହାୟକ ହେବ କରୋନାକୁ ରୋକିବାରେ ଏବଂ ତା ପୂର୍ବରୁ କିଭଳି ପ୍ରଶାସନ ପକ୍ଷରୁ ସବୁ ବନ୍ଦୋବସ୍ତ କରାଯାଇଛି ସଟ୍ଡାଉନ୍ ପାଇଁ?
ନିଶ୍ଚିତ ଭାବରେ ମା, ଯେଉଁଭଳି ଭାବେ ଦେଖନ୍ତୁ, ରାଜ୍ୟରେ ବର୍ତ୍ତମାନ ଏବେ ଗଞ୍ଜାମ ଜିଲ୍ଲା 1 ନମ୍ବର ରହିଛି, ଯାହାକି ଗଞ୍ଜାମ ଜିଲ୍ଲାରୁ ହିଁ ଅଧିକ ସଂକ୍ରମଣ ହୋଇଛନ୍ତି। ବିଶେଷ କରି ଦେଖନ୍ତୁ, ଯାହା ପୂର୍ବରୁ ଯଦି ରହିଥିଲା, ଯଦି କହିବା ଆମେ ପୂର୍ବରୁ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁ ପ୍ରବାସୀ ଓଡ଼ିଆଙ୍କ ପାଖରେ ପଜିଟିଭ୍ ଦେଖିବାକୁ ମିଳିଥିଲା, କିନ୍ତୁ ଧୀରେ ଧୀରେ ଯେତେବେଳେ ବାହାର ଲୋକଙ୍କ ଠାରୁ ଯେଉଁମାନେ ରହିଛନ୍ତି, କରୋନା ଯୋଦ୍ଧା ରହିଛନ୍ତି, ସେମାନଙ୍କ ଠାରେ ପଜିଟିଭ୍ ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଅବସ୍ଥାରେ ଯେଉଁ କିଛି ଅଞ୍ଚଳ ବ୍ରହ୍ମପୁର ସହରବାସୀଙ୍କ ପାଖରେ ଦେଖିବାକୁ ମିଳିଥିଲା। ଏହାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ଏଭଳି ଭାବେ ପଦକ୍ଷେପ ମଧ୍ୟ ନେଇଛି। ଗତକାଲି ଠାରୁ ଦେଖିବେ ବ୍ରହ୍ମପୁର ସହରର ବିଭିନ୍ନ ଯେଉଁ ଗଳିକନ୍ଦି, ଯେଉଁ ସହର ଛୋଟ ଛୋଟ ସାଇକି ଯିବା ପାଇଁ ରାସ୍ତା ରହିଛି, ସେଇ ରାସ୍ତାକୁ ବନ୍ଦ ମଧ୍ୟ କରିଦେଇଛି ଜିଲ୍ଲା ପ୍ରଶାସନ। କାରଣ କେଉଁମାନେ ବି ଗାଡ଼ି ଧରି ଘରୁ ବାହାରି ପାରିବେ ନାହିଁ। ଯେଉଁ ମୁଖ୍ୟ ରାସ୍ତା ରହିଛି, କେବଳ ସେଇ ମୁଖ୍ୟ ରାସ୍ତା ହିଁ ଫାଙ୍କା ରହିଛି। କାରଣ ଦେଖନ୍ତୁ, ଯେଉଁ ଜିଲ୍ଲା ପ୍ରଶାସନର ଗାଡ଼ି କଥା କହିବା ନାହିଁ, ଯଦି ଯେଉଁ ଆମ୍ବୁଲାନ୍ସ କଥା କହିବା, ସ୍ୱାସ୍ଥ୍ୟ ସେବା କିଭଳି ଭାବେ ଅସୁବିଧା ନ ହେବ ତାହାକୁ ଆଖି ଆଗରେ ରଖି ମଧ୍ୟ ଜିଲ୍ଲା ପ୍ରଶାସନ ଏଭଳି ଭାବେ ପଦକ୍ଷେପ ନେଇଛି। ଆଉ ଗୋଟିଏ କଥା ଦେଖନ୍ତୁ, ଯଦି ପୂର୍ବରୁ ମଧ୍ୟ ଯାହା ରହିଥିଲା, ଗଞ୍ଜାମ ଜିଲ୍ଲାରେ ଦିନ ସକାଳ 7ରୁ ଦିନ 12 ପର୍ଯ୍ୟନ୍ତ ହିଁ ଅତି ଆବଶ୍ୟକୀୟ ସାମଗ୍ରୀର ଦୋକାନ ଖୋଲାଯିବ। ପରବର୍ତ୍ତୀ ଅବସ୍ଥାରେ ଦିନ 12 ଠାରୁ ପରବର୍ତ୍ତୀ ଅବସ୍ଥାରେ ବନ୍ଦ ରହିବ। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବେ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି, ଆସନ୍ତା ଶନିବାର ଠାରୁ ମଙ୍ଗଳବାର ପର୍ଯ୍ୟନ୍ତ ସଟ୍ଡାଉନ୍ ରହିବ। କିନ୍ତୁ ଦେଖନ୍ତୁ, ଯେଉଁ ପୂର୍ବରୁ ଯେଉଁ ନିଷ୍ପତ୍ତି କ୍ରମେ ଯେଉଁ ଆସନ୍ତା ଶନିବାର ନାହିଁ, ଆଜି ଦିନ 12 ଠାରୁ ହିଁ ଆରମ୍ଭ ହୋଇଯିବ ସଟ୍ଡାଉନ୍ର ଟାଇମ୍ ଆରମ୍ଭ ହୋଇଯିବ। ଦିନ 12 ପରଠାରୁ କେହି ବି ଘରୁ ବାହାରି ପାରିବେ ନାହିଁ। ପୂର୍ବରୁ ଯାହା ରହିଥିଲା, ଯେଉଁ ଅତି ଆବଶ୍ୟକୀୟ ସାମଗ୍ରୀକୁ ଖୋଲିବା ପାଇଁ ସୁଯୋଗ ମଧ୍ୟ ଦିଆଯାଉଥିଲା, କିନ୍ତୁ ବର୍ତ୍ତମାନ ସେଇ ଅତି ଆବଶ୍ୟକୀୟ ସାମଗ୍ରୀ ମଧ୍ୟ ଖୋଲାଯିବ ନାହିଁ। ଏପରିକି ପରିବା ଦୋକାନ କିମ୍ବା ଗ୍ରୋସରୀ ସାମାନ ଦୋକାନ ମଧ୍ୟ ଖୋଲାଯିବନି, କେବଳ କ୍ଷୀର ସପ୍ଲାଏ ରହିବ। ଆଉ ଗୋଟିଏ କଥା ରହିଥିଲା, ଯେଉଁ ସ୍ୱାସ୍ଥ୍ୟ ସେବା, ଏଇ ଦୁଇଟି ହିଁ ଯେଉଁ ଖୋଲାଯିବ, ଆଉ ସବୁ ବନ୍ଦ ରହିବ। ଏହାକୁ ଆଖି ଆଗରେ ରଖି ଲୋକ ମଧ୍ୟ ପ୍ରସ୍ତୁତ ହୋଇଛନ୍ତି। କାରଣ ଦେଖନ୍ତୁ, ଯେଉଁଭଳି ଭାବେ ଯେଉଁ 4 ଦିନ ବନ୍ଦ ରହିବ, 4 ଦିନ ପାଇଁ ସଞ୍ଚୟ କରି ରଖିବା ଦରକାର। ଆମେ ଯେଉଁ କମାପୁଲି ବଜାରରେ ରହିଛୁ, ଦେଖୁଥିବେ ଏଠାରେ ବହୁ ଲୋକଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। କାରଣ ଦିନ 12 ଠାରୁ ଆସନ୍ତା ମଙ୍ଗଳବାର ପର୍ଯ୍ୟନ୍ତ କେହି ବି ମାର୍କେଟକୁ ବାହାରି ପାରିବେ ନାହିଁ, ଘରୁ ବାହାରି ପାରିବେ ନାହିଁ। ଏପରିକି ଯେଉଁ ସବୁ ଖାଦ୍ୟ ସାମଗ୍ରୀ ଦୋକାନ ଯେଉଁ ବନ୍ଦ ରହିବ, ତାହାକୁ ମଧ୍ୟ ଜିଲ୍ଲା ପ୍ରଶାସନ ଏଇଭଳି ଭାବେ କଟକଣା ଲଗାଇଛି। କାରଣ ଦେଖନ୍ତୁ, ପୂର୍ବରୁ ରହିଥିଲା ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ପଜିଟିଭ୍ ସଂଖ୍ୟା ଦେଖିବାକୁ ମିଳୁଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଏବେ ବାହାରେ ମଧ୍ୟ ପଜିଟିଭ୍ ସଂଖ୍ୟା ଦେଖିବାକୁ ମିଳୁଛି। ଏଥିପାଇଁ ମଧ୍ୟ 4 ଦିନ ପାଇଁ ଲୋକ ମଧ୍ୟ ପ୍ରସ୍ତୁତ ମଧ୍ୟ ରହିଛନ୍ତି। କ'ଣ କହିବା ସାର୍, ଆସନ୍ତା ମଙ୍ଗଳବାର ପର୍ଯ୍ୟନ୍ତ ବନ୍ଦ ରହିବ, ଆପଣ କିଭଳି ପ୍ରସ୍ତୁତ ରହିଛନ୍ତି କ'ଣ?
ସାର୍, ଆମେ ତ ପ୍ରସ୍ତୁତ ନଥିଲୁ। ସରକାରଙ୍କର ହଠାତ୍ ଗୋଟେ ପଦକ୍ଷେପ ନେବାଠୁ ଆମେ 4 ଦିନ ଯେଉଁ ବନ୍ଦ ରହିବ, ସେଥିପାଇଁ ଆମେ ଗୋଟେ ଦୁଃଖିତ। ଯାହା ବି ସମସ୍ତେ ଆସିକି ଭିଡ଼ ଜମା ମାର୍କେଟରେ ଭିଡ଼ ରହୁଛି ଜମା, କାହିଁକିନା 4 ଦିନ ହଠାତ୍ 2 ଦିନ ବନ୍ଦ ଥିଲା ସବୁବେଳେ, କିନ୍ତୁ ଏବେ ଆଉ 2 ଦିନ ହେଇଯିବାଠୁ ସମସ୍ତେ ମାନେ ପ୍ରୋବ୍ଲେମର ସମ୍ମୁଖୀନ ହେବେ ବୋଲି ଆମେ ଅନୁଭବ କରୁଛୁ।
ଆପଣ କିଭଳି ଭାବେ ପ୍ରସ୍ତୁତ ରହିବେ 4 ଦିନ ପାଇଁ, ପରିବା କଥା କହିବାକୁ?
ସାର୍, ଆମେ ସମସ୍ତେ ପ୍ରସ୍ତୁତ, ସମସ୍ତେ ମାନେ ସବୁ ଆମେ ସବୁ କଲେକ୍ଟ କରି ଯାହା ମାନେ ଜିନିଷ ସବୁ ଶୀଘ୍ର ନେଇଯାଉଛୁ 4 ଦିନ ପାଇଁ।
ନିଶ୍ଚିତ ଭାବେ ଯାହାକି ଶୁଣୁଥିଲେ, ଯେଉଁ ଗ୍ରାହକ ମଧ୍ୟ 4 ଦିନ ପାଇଁ ପ୍ରସ୍ତୁତ ରହିଛନ୍ତି। ଦେଖନ୍ତୁ, ସବୁଠାରୁ ଗୋଟେ ବଡ଼ ଚିନ୍ତାର କଥା ରହିଥିଲା, ଯାହାକି ଏଇ ଗଞ୍ଜାମ ଜିଲ୍ଲା ଯେତେବେଳେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁ ପଜିଟିଭ୍ ସଂଖ୍ୟା ବଢ଼ିବାରେ ଲାଗିଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ବ୍ରହ୍ମପୁର ସହର, ବ୍ରହ୍ମପୁର ମହାନଗର ନିଗମରେ ମଧ୍ୟ ଦିନକୁ ଦିନ ପଜିଟିଭ୍ ସଂଖ୍ୟା ବଢ଼ିବାର ଲାଗିଛି, ଏହାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ଏହିଭଳି ଭାବେ ପଦକ୍ଷେପ ମଧ୍ୟ ନେଇଛନ୍ତି। କିନ୍ତୁ ଗୋଟିଏ କଥା, ଏଇ ଯେଉଁ ଏଇ 4 ଦିନ, ଗତ କିଛି ଦିନ ମଧ୍ୟରେ ଯେଉଁ ବ୍ରହ୍ମପୁର ସହରରେ ଯେଉଁ ପଜିଟିଭ୍ ସଂଖ୍ୟା ବଢ଼ିବାର ଦେଖିବାକୁ ମିଳୁଛି, ତାହାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ଏଭଳି ଭାବେ ପଦକ୍ଷେପ ନେଇଛନ୍ତି। କିନ୍ତୁ ଏଇ ଯେଉଁ ପଦକ୍ଷେପ ଦ୍ୱାରା ଜିଲ୍ଲା ପ୍ରଶାସନ ମଧ୍ୟ କିଛି ଆଶା ରଖିଛି, ଯେଉଁଭଳି ଭାବେ ଗତ କିଛି ଦିନ ଧରି ଯେଉଁ ବଢ଼ୁଥିଲା ସେ ତାହା କିଭଳି ବନ୍ଦ ହେବ, ସେ ତାହାକୁ ଆଖି ଆଗରେ ରଖି ମଧ୍ୟ ଜିଲ୍ଲା ପ୍ରଶାସନ ଏଇଭଳି ଭାବେ ପଦକ୍ଷେପ ନେଇଛନ୍ତି। ଦେଖୁଥିବେ ଆପଣ, ଯେଉଁ କମାପୁଲି ବଜାର ରହିଛି, କମାପୁଲି ବଜାରରେ ଅନେକ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳୁଛି, କାରଣ 4 ଦିନ ବନ୍ଦ ହେବ, 4 ଦିନ ପାଇଁ ସମସ୍ତେ ପ୍ରସ୍ତୁତ ରହିବାକୁ ପଡ଼ିବ। 4 ଦିନ କିଭଳି ଭାବେ ଏ ଯେଉଁ ପନିପରିବା କଥା କହିବା କିମ୍ବା ଗ୍ରୋସରୀ ସାମାନ କଥା କହିବା, ଏହାକୁ ଆଖି ଆଗରେ ରଖି ସମସ୍ତେ ମଧ୍ୟ ପ୍ରସ୍ତୁତ ହୋଇଛନ୍ତି। ସମସ୍ତେ 4 ଦିନର କିଭଳି ସଞ୍ଚୟ କରାଯିବ ସେ ନେଇ ମଧ୍ୟ ଚେଷ୍ଟା ମଧ୍ୟ କରୁଛନ୍ତି। ସବୁଠାରୁ ବଡ଼ କଥା ହେଲା, ଦେଖନ୍ତୁ, ଜିଲ୍ଲା ପ୍ରଶାସନ ଯେତେବେଳେ ଲକଡାଉନ, ପ୍ରଥମ ଲକଡାଉନ ଆରମ୍ଭ ହୋଇଥିଲା, ଅନେକ ପଦକ୍ଷେପ ମଧ୍ୟ ନେଇଥିଲା। ଅନେକ ପଦକ୍ଷେପ ନେବା ପରେ ଏ ଯେଉଁ ବହୁ ସଂଘର୍ଷ ମଧ୍ୟ କରିବାକୁ ପଡ଼ିଥିଲା। କିନ୍ତୁ ଯେଉଁ ମେ ମାସ ପ୍ରଥମ ସପ୍ତାହ, ମେ ମାସ 1 ତାରିଖଠୁ ପ୍ରଥମେ ଗଞ୍ଜାମ ଜିଲ୍ଲାରେ ପଜିଟିଭ ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଅବସ୍ଥାରେ ଧୀରେ ଧୀରେ ଏହି ସଂଖ୍ୟା ବଢ଼ି
ନିହାତି ଭାବେ ଧୀରେ ଧୀରେ ସଂଖ୍ୟା ବଢ଼ିଛି ଏବଂ 1088ରେ ପହଞ୍ଚିଲାଣି ଗଞ୍ଜାମ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏବଂ ଏହି ସଟ୍ଡାଉନ୍ ସମୟରେ ସବୁଠୁ ବଡ଼ କଥା ହେଉଛି, 70ଟି ଟିମ୍ ଘରକୁ ଘର ବୁଲି ଲୋକଙ୍କର ସ୍କ୍ରିନିଂ କରିବେ। ଧନ୍ୟବାଦ ଆଲୋକ, ଆପଣଙ୍କର ସମସ୍ତ ସୂଚନା ପାଇଁ।